Good morning. Welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ 4 ମାଇ ଇଂଲିଶ ବୁକ୍ର ଦ ବ୍ଲୁ ଜାକାଲ ଯେଉଁ ଲେସନ୍ 6ରେ ଅଛି, ତାର ପୋଷ୍ଟ ରିଡ଼ିଂ ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1 ଅଲରେଡ଼ି ତୁମମାନଙ୍କୁ ପୋଷ୍ଟ ରିଡ଼ିଂର ପାର୍ଟ 1ଟା ଅଲରେଡ଼ି ଡିସ୍କସନ୍ ସାରିଛି। ଆଜି ପାର୍ଟ 2 ଡିସ୍କସନ୍ କରିବା। Let's start. Season 4 ପର୍ଯ୍ୟନ୍ତ ଡିସ୍କସନ୍ ସରିଛି। ଆଜି ଆମେ ସିଜନ୍ 5 ଡିସ୍କସନ୍ କରିବା। ତାହେଲେ କ'ଣ ଦେଇଛି ସିଜନ୍ 5ରେ ଦେଖିବା। Your teacher will tell you the story The Money Lender Jackal. Listen to him or her carefully. After listening to your teacher, tick the true statements in the box. କହିଲା ତୁମର ଟିଚର ତୁମମାନଙ୍କୁ ଯେଉଁ ଦି ମନି ଲେଣ୍ଡର ଜାକାଲ ଯେଉଁ ରହିଛି, ଯେଉଁ ଫଲୋ ଅପ୍ ଲେସନ୍ଟା, ସେଇ ଷ୍ଟୋରିଟା ତୁମକୁ କହିବେ। କହିସାରିଲା ପରେ ତୁମେ ଯେଉଁ ତଳେ ଯେଉଁ ଲାଇନ୍ ଗୁଡ଼ିକ ଦେଇଛି, ସେ ଷ୍ଟେଟମେଣ୍ଟସ୍ ଗୁଡ଼ିକ ଯେଉଁ ଷ୍ଟେଟମେଣ୍ଟସ୍ ଠିକ୍ ରହିଛି, ସେଇ ଷ୍ଟେଟମେଣ୍ଟସର ରାଇଟ୍ ସାଇଡ଼୍ରେ ତୁମେ ଠିକ୍ ଚିହ୍ନ ଦେବ। ମୁଁ ତୁମକୁ ତ ଅଲରେଡ଼ି ଫଲୋ ଅପ୍ ଲେସନ୍ ଯେଉଁ ଦି ମନି ଲେଣ୍ଡର ସେ ଜାକାଲ, ସେଇଟା ତ ପଢ଼େଇ ସାରିଛି। ତାହେଲେ ଏବେ ଆମେ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। A tiger couple lived in a forest. ଏଇଟା ଠିକ୍ ଦେଇଛି, ଟାଇଗର କପୁଲ ଫରେଷ୍ଟରେ ରହୁଥିଲେ। ତାପରେ ସେକେଣ୍ଡରେ ଦେଲା They had three cubs. ନା, ଏଇଟା ଭୁଲ ଅଛି, ଏଠି ବକ୍ସରେ ଭୁଲ ଦେବା। Every day they go out for hunting. ଏଇଟା ଠିକ୍ ଅଛି, ସେମାନେ ଯାଉଥିଲେ। They leave some fruits for their children to eat. ସେମାନେ କହିଲା ତାଙ୍କର ପିଲାଙ୍କ ପାଇଁ ସେ କିଛି ଫଳ ଛାଡ଼ିକି ଯାଉଥିଲେ। ଫଳ ନୁହଁ, ସେମାନେ ମିଟ୍ ଛାଡ଼ିକି ଯାଉଥିଲେ, ମାଂସ। ତେଣୁ ଏଇଟା ଭୁଲ ଅଛି। One day fox saw this. ଗୋଟେ ଦିନ ଗୋଟେ ଫକ୍ସ ତାକୁ ଦେଖିଲା ବୋଲି, ବିଲୁଆ ଗୋଟେ ଦେଖିଲା ବୋଲି ଏଠି କହିଛି। ଏଇଟା ଭୁଲ ଅଛି, ଏଇଟା କ୍ରସ୍ ଅଛି। A jackal dressed himself as a money lender. ଏଇଟା ଠିକ୍ ଅଛି, ସେ ତାକୁ ଗୋଟେ ମହାଜନ ଭଳି ନିଜକୁ ସଜେଇଲା ଜାକାଲଟା, ଶୃଗାଳଟା। The cubs become fatter and fatter every day. ସେ ପିଲା ଗୁଡ଼ିକ ଦିନକୁ ଦିନ ମୋଟା ହେବାରେ ଲାଗିଲେ। ଏଇଟା ଭୁଲ ଅଛି, ସେମାନେ ଥିନରୁ ଥିନର ହେଲେ। One day the tiger hid himself inside the cave. ଦିନେ ବାଘଟି ତାକୁ ନିଜକୁ ଗୁମ୍ଫା ଭିତରେ ଲୁଚି ରହିଲା ବା ଲୁଚାଇକି ରଖିଲା, ସେଟା ହେଉଛି ଠିକ୍ ଅଛି। The jackal was chased away. ଏଟା ଚେଜ୍ଡ ଆୱେ ନୁହେଁ, ସେ ମାରିଦେଲା ଟୋଟାଲ, ସେ ବାଘ ତାକୁ ମାରିଦେଲା, ଏଟା ଭୁଲ ଅଛି। ତାହେଲେ ତାପରେ ଦେଖିବା ସିଜନ୍ 6। ଏଟା ଓନ୍ଲି ତୁମର ସ୍ପିକିଂଟା ଦେଇଛି। ଆମେ ଭୋକାବୁଲାର ପାର୍ଟକୁ ଯିବା। Write the names of three animals from the story. The second and third word begin with the last letter of the words that go before. ଗୋଟେ ଏକ୍ଜାମ୍ପଲ୍ ଦେଇଛି ରାବିଟ୍। ସେ କହିଲା ଯେଉଁ ଲାଷ୍ଟ ଲେଟର୍ ଯେଉଁଠି ସରୁଛି, ସେଇଠୁ ତୁମେ ଷ୍ଟୋରିରେ ଯେଉଁ ରହିଛି ତୁମର ଆନିମଲ୍ସ ଗୁଡ଼ିକ, ସେଥିରୁ ତୁମେ ଆଣିକି ଏଠି ଫିଲ୍ଅପ୍ କରିବ। ଦେଖ, ରାବିଟ୍ରେ ଟିରୁ ସରିଛି, ତାହେଲେ ଏଠି ଟି ଫର୍ ଟାଇଗର ଲେଖିଦେବ। ତାପରେ ଟାଇଗରର ଆର୍ରୁ ସରିଲେ ଏଠି ତୁମର ଫଲୋ ଅପ୍ ଲେସନ୍ରେ ଗୋଟେ ରୁଷ୍ଟର ବୋଲି ଅଛି, ରୁଷ୍ଟର ଯେଉଁ କକ୍, ଗଞ୍ଜା, ରୁଷ୍ଟର, ସେଇ ରୁଷ୍ଟର ବୋଲି ଲେଖିଦେବ। ତାପରେ ବି ଦେଖ, Solve the crossword puzzle. Find the words animals and birds, then encircle the names of birds and animals. The first one has been done for you. କହିଲା ଏଇ ଯେଉଁ କ୍ରସୱାର୍ଡ଼ ପଜଲ୍ ଦେଇଛି, ଏଥିରୁ ତୁମେ ସେ କେତୋଟି ଆନିମଲ୍ ମାନଙ୍କର ନେମ୍ ଦେଇଛି ଆଉ ବାର୍ଡ଼ସ୍ ମାନଙ୍କର ନାମ ଦେଇଛି, ତା ଭିତରୁ ଆମେ ଖୋଜି ବାହାର କରିବା। ତାହେଲେ ଫାଷ୍ଟ ଦେଖ, ଦେଇଛି ଗୋଟେ ଡିଅର୍, DEER, deer ଗୋଟେ ଦେଇଛି ଫାଷ୍ଟ। ଏଇ DEER, deer ଦେଇଛି। ତାପରେ ଦେଖ ର୍ୟାଟ୍ ଦେଇଛି, RAT, rat. ତାପରେ ଦେଖ ଟାଇଗର ଦେଇଛି, TIGER। ତାପରେ ଫକ୍ସ, FOX, ଫକ୍ସ। ତାପରେ ଦେଖ ଦେଇଛି ଏଲିଫାଣ୍ଟ, ELEPHANT। ତାପରେ ଏମିତି ଏଭଳିଆ ଦେଖ ପ୍ୟାରଟ୍, PARROT ଦେଇଛି ପ୍ୟାରଟ୍। ତାପରେ ଏପଟେ ପିକକ୍, PEACOCK, peacock ଦେଇଛି। ତାପରେ ଏପଟେ ଦେଖ କ୍ରୋ ଦେଇଛି, କ୍ରୋ ଦେଇଛି। ତାପରେ ଦେଖ ଫକ୍ସ, FOX, ଫକ୍ସ ଦେଇଛି। ତାପରେ ଦେଖ ଏଠି ର୍ୟାଟ୍ ଦେଇଛି, RAT, ଏଠି ର୍ୟାଟ୍ ଦେଇଛି। ଏମିତି ତୁମେ ଯଦି ଆଉ ଅଧିକ କିଛି ପାଇବ ଆନିମଲ୍ସ ପାର୍ଟସ୍, ତାହେଲେ ବାହାର କରି ଲେଖିବ। ତାପରେ ଆମେ ଯିବା, read the follow up text and write some names of animals. କହିଲା ଫଲୋ ଅପ୍ ଟେକ୍ସଟ ପଢ଼, ପଢ଼ିକି କିଛି ଆନିମଲ୍ ମାନଙ୍କର ନେମ୍ ଲେଖ। ତାହେଲେ ନାମ ଲେଖିବା, jackal, tiger, mole, rabbit, deer, giraffe, elephant, cactus, bear, rhinos, camel, gorilla, roosters. ତାପରେ ସେ ଦେଲା ଦେଖ ସିଜନ୍ 7ରେ, punctuate the following. The old jackal asked, "What does your king love to eat?" The rabbit replied, "He likes to eat crab curry very much." ସେ କହିଲା ଏଇ ଯେଉଁ ତଳେ ଯେଉଁ ସେଣ୍ଟେନ୍ସ ଦେଇଛି, ଏଥିରେ ଆମେ ଠିକ୍ ଜାଗାରେ ଚିହ୍ନ ବସେଇବା। କେଉଁ ଚିହ୍ନ କେଉଁଠି ବସିବ ଆମେ ବସେଇବା। ତାହେଲେ ଫାଷ୍ଟ ଆମେ କ'ଣ ଲେଖିବା ନା ଦି ଜାକାଲ ଆସ୍କଡ। ଏ ଆସ୍କ ପାଖରେ ଫାଷ୍ଟ ଆମେ କମା ଦେବା। ତାପରେ ଏ ଯେଉଁ "What does your king love to eat", ଏଇଟାକୁ ଆମେ ହ୍ୱାଟ୍ ପାଖରୁ ଆମେ ଇନଭର୍ଟେଡ଼ ସାଇନ୍ ଷ୍ଟାର୍ଟ କରିବା। ଆଉ "does your king love to eat" ପାଖରେ ଏଠି ଆମେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେବା ଆଉ ଏଠି ଆମେ ଉଦ୍ଧୃତ ଚିହ୍ନ ଶେଷ କରିବା। ତାପରେ ଦେଖ ଏଇ ଦିଟାକୁ, ଏ ଯେଉଁ ଦି ଦେଇଛି, ଏଇ ଦିର ଟିଟାକୁ କ୍ୟାପିଟାଲ କରିଦେବା। ଆଉ ଦି ରାବିଟ୍ ରିପ୍ଲାଏଡ଼, ଏଠି ରିପ୍ଲାଏଡ଼ ପାଖରେ କମା ଦେବା। ତାପରେ କମା ଦେଇ ଏଠି ଯେଉଁ "he likes to eat crab curry very much", ଏଇ ହି ପାଖରୁ ଆମେ ପୁଣି ଇନଭର୍ଟେଡ଼ ସାଇନ୍ ଷ୍ଟାର୍ଟ କରିବା, ପୁଣି ଭେରି ମଚ୍ ପାଖରେ ଇନଭର୍ଟେଡ଼ ସାଇନ୍ ଲାଷ୍ଟ କରିବା ଆଉ ଏଠି ଫୁଲ୍ ଷ୍ଟପ୍ ଦେବା। ତାହେଲେ ହେଇଗଲା, ଆମେ ପଙ୍କ୍ଚୁଏଟ୍ କରିଦେଲେ। ଏବେ ଦେଖ 7କୁ, match the following and next write sentences for each. କହିଲା ଆମେ ମ୍ୟାଚ୍ କରିବା ଆଉ ଠିକ୍ ସେଣ୍ଟେନ୍ସ ତା ତଳେ ଆମେ ଲେଖିବା। ତାହେଲେ one is done for you. Rabbit ଦେଖ ମ୍ୟାନେଜର ଅଫ୍ the kitchen ଦେଇଛି। ତାପରେ ଟାଇଗର, ଟାଇଗର କ'ଣ ଥିଲେ ନା ଏପଟର ଦେଇଛି ଆଉ minister, bodyguard, head of army. ତାହେଲେ ଟାଇଗର କିଏ ଥିଲେ? ଟାଇଗର ଥିଲେ ବଡ଼ିଗାର୍ଡ଼, ଆମେ ବଡ଼ିଗାର୍ଡ଼କୁ ଯୋଡ଼ିଦେବା। ତାପରେ ଏଲିଫାଣ୍ଟ କିଏ ଥିଲେ ନା ଏଲିଫାଣ୍ଟ ଥିଲେ ଯେଉଁ head of army, head of ଆର୍ମିକି ଯୋଡ଼ିବା। ଲାୟନ୍ ଥିଲେ ମିନିଷ୍ଟର, ମିନିଷ୍ଟରକୁ ଯୋଡ଼ିଦେବା। ତାପରେ ଆମେ ଏଇ ଯେମିତି ଗୋଟେ ସେଣ୍ଟେନ୍ସ ଲେଖିଛି ଦେଖ, "The rabbit became the manager of the kitchen." ଆମେ ସେମିତି ଲେଖିବା। ତାହେଲେ tiger became his bodyguard, elephant became the head of his army, lion became his minister ଲେଖିଦେବ। ତାପରେ ଆମେ ବିକୁ ଯିବା। Answer the following questions. Where did the jackal fall? ତାହେଲେ ଆନ୍ସର୍ ଲେଖ, the jackal fell into the tub. Second I, why did he look blue? ସେ କାହିଁକି ନୀଳ ଦେଖାଯାଉଥିଲା ନା the tub was filled with blue coloured water, so he looked blue. ଟବ୍ଟି ଫୁଲ୍ ହେଇଥିଲା ପୁରା ବ୍ଲୁ କଲର୍ ୱାଟର, ତେଣୁ ସେ ବ୍ଲୁ ଦେଖାଗଲା। Third, who saw him first? ତାକୁ ପ୍ରଥମେ କିଏ ଦେଖିଥିଲା ନା ଦି ମୋଲ୍, ଚୁଚୁନ୍ଦ୍ରା ତାକୁ ଫାର୍ଷ୍ଟ ଦେଖିଥିଲା। The mole saw him first. Who made him the king? କିଏ ସେ ତାକୁ ରାଜା କରେଇଲା ନା all the animals of the jungle. ସବୁ ପଶୁ ସେମାନଙ୍କୁ ମିଶିକି ରାଜା କରେଇଲେ। All the animals of the jungle made him the king. V ଦେଲା, who became his minister? କିଏ ସେ ତାଙ୍କର ମିନିଷ୍ଟର ବା ମନ୍ତ୍ରୀ ହେଲା ନା the lion became his minister. VI, who became his bodyguard? କିଏ ସେ ତାର ବଡ଼ିଗାର୍ଡ଼ ହେଲେ ନା the tiger became his bodyguard. VII, why did the animals want to kill him? They wanted to kill him because he was an ordinary jackal. ସେ ଗୋଟେ ମିୟର ଗୋଟେ ଜାକାଲ, କେବଳ ଗୋଟେ ଜାକାଲଟେ ଥିଲା ବା ଶୃଗାଳଟେ ହୋଇଥିବାରୁ ତାକୁ ସମସ୍ତେ ମିଶି ମାରିଦେଲେ। ତାପରେ ସି ଦେଲା, କ'ଣ ଦେଲା ଦେଖିବା। Imagine that you are the blue jackal. You are telling someone about what happened to you. Fill in the gaps with the help of the story you have read. ସେ କହିଲା ତୁମେ ମାନେ ଇମାଜିନ୍ କର ଯେ, କଳ୍ପନା କର ଯେ ତୁମେ ଜଣେ ବ୍ଲୁ ଜାକାଲ ବୋଲି, ନୀଳବର୍ଣ୍ଣ ଶୃଗାଳ ବୋଲି। ତ ତମେ ଜଣକୁ ମନେ କରାଯାଉ, ତମେ ଜଣକୁ ସେଇ କଥାଟା କହୁଛ, ତାହେଲେ ତମ ସହିତ ଯାହା ଘଟିଛି ଘଟଣା, ସେ କଥାଟା ତମେ ଆଉ ଜଣଙ୍କ ପାଖରେ ପ୍ରକାଶ କରୁଛ। ତାହେଲେ ଏଇଟା ଭାବିକି ତୁମେ ଯେଉଁ ତଳେ ଯେଉଁ ଷ୍ଟୋରି ଦେଲା, ଆମେ ପେସେଜ ଦେଇଛି, ସେଇ ପେସେଜରେ ଆମେ ସବୁ ୱାର୍ଡ଼ ଗୁଡ଼ିକ ଫିଲ୍ଅପ୍ କରିବା। One day I was dash food. ତାହେଲେ ଲେଖ, one day I was searching for or looking for food. I dash a tub of dash. ତାହେଲେ I ଏଠି କ'ଣ ଲେଖିବା? I looking for, LOOKING, looking for. ଏଠି ଲେଖିବା I search fell into, FELL, fell into a tub of blue colored water. ଏଠି ଲେଖିବ blue colored water. I became blue. I wore dash. ଏଠି ଲେଖ a pair of spectacles. ଏଠି ଲେଖ and dash, and a cap, a cap. ତାପରେ to look very different. A mole saw me and dash and repeated. ଏଠି ଲେଖ and reported. ଗୋଟେ ମୋଲ୍ ମୋତେ ଦେଖିଲା ଆଉ ସବୁ ପଶୁଙ୍କୁ, ବଣର ସବୁ ପଶୁଙ୍କୁ କହିଦେଲା। ଲେଖିବ and reported all the animals of the jungle. The lion became my minister. Lion କ'ଣ ହେଲା ନା ମୋର ମନ୍ତ୍ରୀ ହେଲା। ଦି ଟାଇଗର, ଏଠି ଲେଖିବ, became my bodyguard, ମୋର ବଡ଼ିଗାର୍ଡ଼ ହେଲା। The elephant became the head of my army. ତାପରେ and the rabbit became the manager of the kitchen ଲେଖିବ। I enjoyed a being their king for some days. ମୁଁ କିଛି ଦିନ ରାଜା ହୋଇ କିଛି ଦିନ ମୁଁ ମୋର ମାନେ ଉପଭୋଗ କଲି। But one day jackals called "Huke ho." କିନ୍ତୁ ଗୋଟେ ଦିନ ଜାକାଲ ମାନେ ହୁକେ ହୋ ବୋଲି ଡାକିଲେ। I also joined with them and called, ଏଠି ଲେଖିଦେବ, "Huke ho." The animals could know I was a jackal, mere jackal ବୋଲି ଲେଖିଦେବ। They chased me. ସେମାନେ ମୋତେ ଗୋଡ଼େଇଲେ, chased me. I ran away anyhow. ମୁଁ ଯେକୌଣସି ପ୍ରକାର, I ran away anyhow from them. ମୁଁ ଯେକୌଣସି ପ୍ରକାରରେ ସେମାନଙ୍କ ପାଖରୁ ଦୌଡ଼ିକି ପଳେଇ ଆସିଲି। And luckily could save my life. ଏବଂ ଭାଗ୍ୟବଶତଃ ମୋର ଜୀବନକୁ ବଞ୍ଚାଇଲି। ଠିକ୍ ଅଛି, ଏବେ ଆମେ ଯିବା ଯେଉଁ ଫଲୋ ଅପ୍ ଲେସନ୍ର ଏଠି ଯେଉଁ ଗୋଟେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଥିଲା, ସେଠିକି ଯିବା। How many animals are there in the poem? ଲେଖ, there are 11 animals in the poem. Who came first? The mole came first. Who had a hump? The camel had a hump. Which animal in the poem is very big? The elephant is very big. Which of these animals do you like most? ଲେଖିବ I like, ତ ଯିଏ ଯାହାକୁ ପସନ୍ଦ କରୁଥିବ। ଏଠି ମୋତେ ଏଠି ଏଇ ଯେଉଁ କକାଟୁସ୍ ଆଉ ଯେଉଁ ଗୋଟେ ଯେଉଁ ରାବିଟ୍ ଯେଉଁ ଏ ଦୁଇ ଜଣ ମୋତେ ପସନ୍ଦ ଲାଗୁଛନ୍ତି। ତେଣୁ ରାବିଟ୍ ଆଣ୍ଡ କକାଟୁସ୍ ମୁଁ କହୁଛି, ତୁମେ ଯାହାକୁ ଯିଏ ପସନ୍ଦ ଲାଗୁଥିବ ସେଇ ଆନିମାଲର ନେମ୍ ଲେଖିଦେବ। Are the animals clever? ଲେଖିଦେବ, yes, the animals are clever. 7 ଦେଲା, can you add two more lines to the first stanza? ଏଇ କ୍ୱେଶ୍ଚନଟା ପିଲାମାନେ ତୁମମାନଙ୍କ ପାଇଁ ରହିଲା, ତୁମେମାନେ ଆର ଆନ୍ସର୍ କରିବ। ଠିକ୍ ଅଛି ପିଲାମାନେ, ଆଜି ତ ତୁମର ଯେଉଁ ବ୍ଲୁ ଜାକାଲର ଟୋଟାଲ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଲା। ଯେଉଁ ପିଲାମାନେ ଆର ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନଥିବ, ସେମାନେ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଠି ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ହଁ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ମୋର ନୂଆ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ବିଭିନ୍ନ ପ୍ରକାର ଇଂଲିଶର ଯେଉଁ ଟପିକ୍ସ ସବୁ ରହିଛି, ତା'ର ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇବ।